ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ମୁଁ ଆରମ୍ଭ କରୁଛି ରଜ ପୂର୍ବଦିନ ରାତିରୁ। ଆଉ ସବୁ ଜିନିଷ ଏଇଟା ମୋର ସଜବାଜ ଦେଖନ୍ତୁ, ରଜ 3 ଦିନ ପାଇଁ। ଆପଣମାନଙ୍କର ସଜବାଜ କ'ଣ କେମିତି ଥିଲା ସବୁ ତ ଜଣାଇବେ ନିଶ୍ଚିନ୍ତ। ଆଉ ମୁଁ ତ ସଜବାଜ ହେଉଛି, ମୋ ପୁଅ ତାର ଶୋଇପଡ଼ିଲାଣି। ରାତି 12ଟା ପରେ ହେଇଗଲାଣି, ବହୁତ ଡେରି ହେଲା। ଆଉ ଦେଖନ୍ତୁ ସବୁ କେମିତି ଖେଳାମେଳା କରିକି ସବୁ ପକେଇଛି। ମାନେ ଆହୁରି ମେହେନ୍ଦି ବି ମୁଁ କରିନି ଏପର୍ଯ୍ୟନ୍ତ ହାତରେ। ସବୁ ସରିଲା ପରେ ଶୋଇକି ଉଠିଛି ମୁଁ ପୁରା 4ଟାରୁ ଉଠିକି। ମୋର ଏବେ ମାନେ ପୁରା ଫ୍ରେଶ୍ ମୁଁ ହେଇସାରିଲିଣି ଅଲରେଡ଼ି 5ଟା ବେଳକୁ। ଚାଲନ୍ତୁ ଦେଖିବା ମୋ ଲୁକ୍ କେମିତି ଅଛି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Wish you a very very happy Raja. ଆଉ ଆଜି ତ ପହିଲି ରଜ। କାଲି ସବୁ ସଜବାଜ ତ ସରିଥିବ, ଆଉ ଆଜି ତ ପୁରା ରେଡ଼ି ହେଇଯିବେଣି ସମସ୍ତେ। ଆଉ ମୁଁ ବି ଦେଖନ୍ତୁ ପୁରା ରେଡ଼ି ସକାଳୁ, କିନ୍ତୁ ମୁଁ ମୁଣ୍ଡ ମାନେ ସାଇଜ୍ କରିନି ଏପର୍ଯ୍ୟନ୍ତ, କାହିଁକିନା ମୋ ମୁଣ୍ଡ କୁଣ୍ଡାଇବାକୁ ହେଲେ ଟାଇମ୍ ଦରକାର। ଆଉ ମୁଁ ତଳକୁ ଯିବି, କିଛି ଯାହା କାମ ଅଛି ସାରିକି ତାପରେ ଆସି ପୁଣି ଆରାମସେ ଆଉ ଟିକେ ରେଡ଼ି ହେବା। ଏବେ ମୁଁ ନର୍ମାଲି ସେମିତି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇଟା ମୋର ନ୍ୟୁ ଶାଢ଼ୀ। ଆଉ କେମିତି ଲାଗୁଛି ମୋ ଶାଢ଼ୀଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ମୁଁ ଭାବୁଛି ବୋଧେ ଏଇଟା ମୁଁ ଓଲଟା ପିନ୍ଧିଦେଇଛି, ମୁଁ ଜାଣିପାରିଲିନି, କିନ୍ତୁ ଜଣାପଡ଼ୁନି ଏତେ। ଆଉ ମୁଁ ଚଳେଇଦେବି ଆଉ, କାହିଁକିନା ଆଉ ନୂଆ ଶାଢ଼ୀ ଜାଣିଥିବେ ତ ଥରେ ପିନ୍ଧିବାକୁ କେତେ କଷ୍ଟ। ଆଉ ମୁଁ ତାକୁ ଯେହେତୁ ପିନ୍ଧିଛି, ମୁଁ ଏପର୍ଯ୍ୟନ୍ତ ବି ସିଓର ନୁହଁ ଓଲଟା ପିନ୍ଧିଛି ନାହିଁ। ତଳେ ଗଲେ ଦେଖେଇବି, ସାନ ବୋଉଙ୍କୁ ପଚାରିବି ସେ କ'ଣ କହୁଛନ୍ତି, ଦେଖିବା ଜାଣିପାରୁଛନ୍ତି କି ନାହିଁ। ଯଦି ନ ଜାଣିପାରିବେ ଠିକ୍ ଅଛି, ଚଳେଇଦେବା। ତାହେଲେ ଚାଲନ୍ତୁ ତଳକୁ ଯିବା। ଆଉ ଆଜି ଆମର କ'ଣ ହେଇଛି ପିଠା ମୁଁ ଆପଣଙ୍କୁ ଦେଖାଉଛି। ଆଉ ଆପଣମାନଙ୍କ ଘରେ ରଜରେ କି ପିଠା ହୁଏ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଆମର ତ କ'ଣ ପିଠା ହେଇଛି ଚାଲନ୍ତୁ ମୁଁ ଦେଖେଇବି, କହିବି କ'ଣ ଦେଖେଇବି। ଆଉ ଥରେ ସମସ୍ତଙ୍କୁ wish you very happy Raja. ସମସ୍ତେ ପୁରା 3 ଦିନ ଯାକ ବଢ଼ିଆ ସେ ଏନ୍ଜୟ କରନ୍ତୁ, ମଜାମସ୍ତି କରନ୍ତୁ ଆଉ ସେଫଲି ଦୋଳି ଖେଳନ୍ତୁ। ଚାଲନ୍ତୁ ଏବେ ଯିବା ତଳକୁ। ଏଇଠି ଦେଖନ୍ତୁ ଆମର ପୋଡ଼ ପିଠା ସିଝେଇଛି ଭଲସେ।
କାଲି ଆଉ ଟିକେ ଜାଳ ନ ଦେଇଥିଲେ।
ଠିକ୍ ହେଇଛି ନା, କିଛି ବେଶୀ ପୋଡ଼ିନି, କିଛି ନାହିଁ।
ନା।
ପୋଡ଼ ପିଠା।
ସେତିକି ପତ୍ର କାଟିନି, ଯେତିକି ଖାଇବ ତାକୁ ପ୍ଲେଟରେ ପୁରେଇକି ତାକୁ ଇଏ କରିବି ନା। ପୋଡ଼ ପିଠା ବା।
ପୋଡ଼ ପିଠାରେ ଗୋଟେ ଅଲଗା ବାସ୍ନା ନା?
ଆଁ?
କାଟୁ କାଟୁ କେମିତି ବାସ୍ନା ଅଛି। ୱାଓ!
ତା ତଳ ଦେଖିବୁ, ସେମିତି ଅଛି।
ବଢ଼ିଆ ହେଇଛି ଆଉ।
ଚାଖିଲେ ଯାଇ ଜଣା ପଡ଼ିବ।
ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ହେଇଛି, ପୁରା କେକ୍ ଟାଇପ୍ର। ଦେଖନ୍ତୁ କଟିଗଲା ପଟାଙ୍କିନା, ଜମା ବି ଲାଗିଲାନି ଛୁରୀରେ। ବଢ଼ିଆ ତାହେଲେ ସିଝିଛି ନା? ହଉ ତାହେଲେ ପୁଣି ଖାଇଲା ବେଳକୁ ଦେଖିବା ଆଉ କେମିତିଆ କ'ଣ ଲାଗୁଛି ଟେଷ୍ଟ କହିବି। ଆଉ ଏବେ ଆମର ତ ଏଇଟା ବାରିଆଡ଼େ ଦିଆହେବ। ତାହେଲେ ଚାଲନ୍ତୁ ଖାଇଲା ବେଳକୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ମାମୁଁ ଆସିଛନ୍ତି, ମାନେ ସାନ ବୋଉଙ୍କ ଘରୁ ରଜ ନେଇକି ଆମ୍ବ ଆଉ ଗାଣ୍ଠିଆ, ସେଓ, ବିସ୍କିଟ୍। ଆଉ ଏଇଟା ହେଉଛି ଫ୍ରେଶ୍ ଫ୍ରେଶ୍ ମାନେ କ'ଣ ସିଙ୍ଗଡ଼ା, ହଁ, ଆଉ କଦଳୀ ଆଉ ପଣସଟା ବାହାରେ ଅଛି। ଆଉ ବାକି ମିଠା ଆଣିଛନ୍ତି, ଅଛି ଫ୍ରିଜରେ। ଏସବୁ ଜିନିଷ ଆଇଛି। ଆଉ ଆମ ଘରୁ କାଲି ଆସିବେ ବୋଧେ। ତାହେଲେ ଚାଲନ୍ତୁ ଆଉ ଟିକେ ପରେ କଥା ହେବା। ଏଇଠି ସାଙ୍ଗମାନେ ଦେଖନ୍ତୁ ମୋ ସଜବାଜ, ଆଉ ଝାଳ ବୋହିକି ହେଇଗଲାଣି। ଏତେ ଜୋର ଗରମ ଯେ ଆଉ ଚୁଟି ଆଉ ଛାଡ଼ି ହେଲାନି। କ'ଣ ରଜ କରିବ ଏ ଯେଉଁ ଗରମରେ। ମାମୁଁ ତ ଏବେ ଆସିଲେ, ପଳେଇଲେ। ସେଥିପାଇଁ ଆଉ ଟିକେ ବସିଗଲି ଫ୍ୟାନରେ, ଯେହେତୁ ମାମୁଁ। ମେଘନା ଆଉ ଜିଗ୍ନା ଖାଉଛ? ହୁଁ, ଏଇ ନୂଆ ଡ୍ରେସ୍ ଏଇଗୁଡ଼ା ତମର? ହେଁ ମେଘନା, ତମର ଏଇଟା ନୂଆ ଡ୍ରେସ୍? କ'ଣ ଖାଉଛ?
ଆଉ ହଁ, ସାଙ୍ଗମାନଙ୍କୁ ହାପି ରଜ କହିଦିଅ।
ହାପି ରଜ ସାଙ୍ଗମାନେ।
ତମେ ହଉ, ମୋ ଭାଣିଜୀ ଦୁଇ ଜଣ ସଜବାଜ। ସଜବାଜ ହେଇନ ନା? ନା ଲଗେଇଛ? ତମେ ଟିକିଲି ଲଗେଇନ କି?
ମତେ ଟିକେ ଲଗେଇ ଭଲ ଲାଗେନା।
ହଉ, ସଜବାଜ ହେଇକି ଏବେ ଖାଉଛନ୍ତି ଦୁଇ ଜଣ ବସିକି। ହଉ, ଖାଇଦିଅ। ସାନ ବୋଉ ଚଉରା ପୂଜା କରିସାରିଲେ।
ଅନୁନୁ ବିଲୁରୁ ନୁହଁ, ବିଲୁରୁ ଡେଇଁ ଡେଇଁକା ପଳେଇଛି ସାଇକେଲ।
ଭାଉଜ, ମୁଁ ତମ ରଜ ସ୍ପେଶାଲ ପାନ।
ବାପ, ଏଠି ଭାଙ୍ଗି ପାରୁନାହାନ୍ତି ନା? ଦେଖିବା କେତେ ମସଲା। Thank you.
ଆଉ ସେଇଟା ହଉଛି ସବୁଠାରୁ ଛୋଟ ପାନ, ଆଉ 5 ଟଙ୍କା।
ଏଇଟା କାହାର? ସବୁଠାରୁ ଛୋଟ ପାନଟା କାହାର?
ସେଇଟା ଆମର ଗୁଗୁଲୁର। ଗୁଗୁଲୁ ଟିକେ ଖାଇବା ଆଉ ନା ଗୁଗୁଲୁ ରହିଥା।
ଗରମ ଗରମ। ଏଇଟା କାହାର? ଗୁଗୁର?
ହଁ, ଏଇଟା ଗୁଗୁକୁ ଫାଳେ ଦିଅ ଆଉ ଆମର ମେଘୁକୁ ଫାଳେ ଦିଅ। ତାଙ୍କର ଫାଳ ଫାଳ।
ତମର ଗୋଟେ ନା? ଏଇଟା କାହାର?
ଏଇଟା ତମେ ଖାଇବନି? ତମର ମୋର ଫାଳ କରିକି ଖାଇଦବ ଏଇଟା। ଆଉ
ରହିଥା ରହିଥା, ଫାଳେ ଫାଳେ, ଗୋଟେ ଗୋଟେ ଖାଆନ୍ତିନି।
ଚିଙ୍ଗୁଡ଼ିକୁ ଅଧା ଦେଇଦିଅ, ତାକୁ ଅଧା ଦେଇଦିଅ, ତାକୁ ଅଧା ଦେଇଦିଅ। ଏଇଟା ତମର ମୋର ଫାଳ କରିକି ଖାଇଦିଅ।
ଟିକେ ମୁଁ କାଢିଦିଏ ଖାଲି, ମୁଁ ଇଏ ହେଇଗଲା।
ଯା।
ଯା, ତମେ ଖେଳ।
ବାହାରକୁ ପଳା। ନା, ତମ ବାହାରକୁ ପଳା। ତମ କାମ ସଇଲା, ତମେ ବାହାରକୁ ପଳା।
ଆମ ଦେଇଛି।
ପାଟି ଦେଖେଇବ।
କଣ ଖାଇଛ ସବୁ ଟିକେ ଆଣ କଲ।
ତମ ପଚରା ହବ।
ନା ଏମିତି ତାଙ୍କୁ ସିନା ଫୋକସ୍ କରି ଦେଖେଇଲେ।
ତାଙ୍କୁ ଯୋଉ ପଚରା ପଚାର।
ମେଘୁଟି ଆଁ କରିଦେଲୁ। କଣ ଖାଉଛୁ? ଫପର ଖାଉଛୁ?
ଭଗବାନ, ରଜ ପାନ ପାନ।
ଦାଦା ପଚାରୁ ତତେ। ହଁ, ପଚାର।
ରଜ ପାନ ଖାଉଛୁ, କେମିତି ଲାଗୁଛି?
କହିଦେଉନି, କହିଦଉନୁ। ଇଆଡୁ ଅନେକ କ୍ୟାମେରାକୁ ଖେଳିବ ଯା, ସେଠି ଯା, ଏଠି ଖେଳ ଯା। ତମ ଘରକୁ ପଳା। ଏସିରେ ଏସି କରିବ, ମମି ଲଗେଇଦେବ, ଖେଳିବ ଯା। ଏଇଠି ସାଙ୍ଗମାନେ ଦେଖନ୍ତୁ, ରଜ ପାନ ଆମ ପୁଅ ନେଇକି ଆସିଛନ୍ତି। ସେଟା ଖୋଲିଗଲା ବୋଲି ଆମେ ତାକୁ ଏମିତି ଖୋଲା କରି ରଖିଦେଇଛୁ। ଆଉ ଆମେ ଏଇଟା ଖାଇବୁ ତାଙ୍କର ପୁଅର ମିଶିକି। ଦେଖନ୍ତୁ, ଏତିକ ଭିଡ଼ିଓ ପାଇଁ ସଜାସଜି ହେଇଛି ଆମର, ଭଲ ଲାଗିବ ବୋଲି। ଏପଟେ ମୋର ରୋଷେଇ ଚାଲିଛି। ରୋଷେଇରେ ଆଜି ପୋଟଳ ଭଜା ଆଉ ଆଳୁ ଏଠି ସିଝା ହେଇଛି, ଆଳୁ ଚକଟା ହେବ, ବଢ଼ି ଚୁରା ଟିକେ ହେବ, ଆଉ ବାକି ଆମ୍ବ ଅଛି, ପଣସ ସବୁ ଖିଆଯିବ। ଯେହେତୁ ଆମର ଏଠି ପଖାଳ ହୁଏ ରଜରେ, ମାନେ ଫାଷ୍ଟ ରଜ ଆଉ ଲାଷ୍ଟ ରଜରେ ପଖାଳ, ଚୁଲି ଲାଗେନି। ଏଠି ଗୋଟେ ନିୟମ ଅଛି। କିନ୍ତୁ ସଂକ୍ରାନ୍ତି ଦିନ ଏଠି ଚୁଲି ଲାଗିପାରିବ, ହେଲେ ଫାଷ୍ଟ ରଜ ଲାଷ୍ଟ ରଜରେ ଏଠି ଚୁଲି ଲାଗେନି। ସେଥିପାଇଁ ପଖାଳ ହୁଏ ଏଠି। ଆଗରୁ ଅଛି ତାଙ୍କର, ବହୁତ ଆଗରୁ। କିନ୍ତୁ ଆମର ସେଠି ମୋ ବାପଘର ପଟେ ରଜ ମାନେ ବହୁତ ମାନେ ଭଲସେ ରୋଷେଇବାସ ହେଇକି ଖିଆପିଆ ହେବ। ଅବଶ୍ୟ ସେଇଟା ଭଲ ହେଲେ ବି ସେଠି ବହୁତ ଟାଇମ୍ ମାନେ ପଳାଏ। ସେଇଥିପାଇଁ ଏଇଟା ମୋତେ ଭଲ ଲାଗୁଛି। ପଖାଳ କରିଦେଲ, ଗୋଟେ ଦୁଇଟା ଆଇଟମ୍ କରିଦେଲ, ଆମ୍ବ ତ ରଜରେ ଆଭେଲେବୁଲ୍ ଥିବ, ପଣସ ଆଭେଲେବୁଲ୍ ଥିବ, ଆଉ ବଡ଼ି ଫଡ଼ି ଚୁରା କରିଦେବ, ବାସ୍ ଅଳ୍ପ ସମୟରେ କାମ ଖତମ, ଖାଇବ ନା କ'ଣ? ଆଉ ମୋର ବି ରୋଷେଇ ସରିଗଲାଣି, ମାନେ ଅଲମୋଷ୍ଟ ଶେଷ ହେବା ଉପରେ। ଭଜାଟା ଖାଲି ହେଇଗଲେ ସରିଲା, ଆଉ ସମସ୍ତେ ଖାଇବେ। ଆଉ ଆଜି ପଖାଳ ଖାଇବେ। ଆଉ ଖାଇଲା ବେଳେ ବି ମୁଁ ଆପଣଙ୍କୁ ଦେଖେଇବି, କାହିଁକିନା ମୁଁ ବି ଜାଣିନଥିଲି ଯେ ଏମିତି ରଜରେ ଗୋଟେ ଖିଆଯାଏ ବୋଲି। ମୁଁ ସବୁବେଳେ ଭାବେ ରଜ ମାନେ ସବୁବେଳେ ମାନେ ଗରମ ଭାତ, ଭଲ ସବୁ ମାନେ ଭଲ ଭଲ ତରକାରୀ ଇଏ ସିଏ ମାନେ ଖିଆ ହୁଏ। ଏଇଠି ଆସିଲା ପରେ ଏସବୁ ଜିନିଷ ଜାଣିଲି, ଆଉ ଏଇଟା ବି କିଛି ଖରାପ ନୁହଁ, ଭଲ। ତାହେଲେ ଆପଣମାନଙ୍କ ଆଡ଼େ କ'ଣ କେମିତି ଅଛି ରଜରେ ନିଶ୍ଚିନ୍ତ ଜଣାଇବେ। ଆଉ ଏବେ ଚାଲନ୍ତୁ ପାନ ଖାଇବା। ତୁ ଦିଅ ମୋତେ ଖଣ୍ଡେ ପାନ ଖାଇବା। ଆଉ ଖାଇଲା ବେଳେ ପୁଣି କ'ଣ ଆଜି ପଖାଳରେ ଆମେ ଖାଇଲୁ ନିଶ୍ଚିନ୍ତ କହିବି।
କେମିତି ହେଇଛି ଜଣାଇବେ। ରଜ ସବୁ ପଳେଇଲା ଝାଳରେ। ଯେଉଁ ସଜବାଜ ହେଇ ବେକରେ ଗୋଟେ ପକେଇଥିଲି, ଏକାଥରେ 10-15 ମିନିଟ୍ରେ ମୋର ଛାଡ଼ିଗଲା ସଜ। ତ ଓହ୍ଲେଇ ଥୋଇଦେଇଛି। ବହୁତ ବଢ଼ିଆ ଲାଗୁଛି। ଏଇଠି ଦେଖନ୍ତୁ, ଆଜି ଆମ ପଖାଳ, ଏଇଟା ମଟର ତରକାରୀ ଆଉ ପୋଟଳ ଭଜା, ଆମ୍ବ, ଆଳୁ ଝୋଳ। ଏ ବଡ଼ିଟା ଝୋଳ କରିବି। ଚୁରିଥାନ୍ତି ଭାବୁଥିଲି, କିନ୍ତୁ ପୁଣି କହିଲି ନା, ଝୋଳ କରିଦେବା। ଆଉ ପଣସ ଅଛି। ପଣସ ବି ଆମେ ଖାଉ, ମାନେ ଭାତରେ ଖାଇଲା ବେଳେ, କିନ୍ତୁ ଆଜି ଯେହେତୁ ପଣସଟା ଆଉ କଢ଼ା ହେଇନି, ଥାଉ, ପରେ ଖାଇବା 4ଟା ବେଳକୁ। ଆଉ ଆଜିର ଆମର ଏଇଟା ରଜ ପାଇଁ ପଖାଳ ଥାଳି। ଆମର ରଜରେ ରୋଷେଇ ହୁଏନି ଏଠି, ମାନେ ରୋଷେଇ ହୁଏନି ମାନେ ସେ ଚୁଲି ଲାଗେନି, ଚୁଲି ଲାଗେନି ତ ପଖାଳ କରାଯାଏ। ଆଉ ଯାହା ତମେ ଲଗେଇଖିଆ କରିବ ଗ୍ୟାସ୍ରେ ଖାଇବ। ଆଉ ଆଗେ କ'ଣ ଖାଉଥିଲେ ମା? ପଖାଳ, ଆଳୁ ସିଝା, ଭାତରେ ଆଳୁ ପକେଇ ଦେଇଥିବେ?
ନାଇଁ।
ଆଉ ପିଠା?
ନା, ପିଠା ଖାଇବେ ସକାଳୁ, ଭାତ ଖାଇବେ ଗାଧୁଆବେଳକୁ। ଶୁଖୁଆ ମାଛ ଭାଜିକି ରଖିଥିବୁ।
ତା ପୂର୍ବ ଦିନ ଭାଜି ରଖିଦେଇଥିବ? ଓହୋ, ମାନେ ଟୋଟାଲ ତାହେଲେ ଚୁଲି ଲାଗିବା କଥା ନୁହଁ ନା?
ଯାହା ଖାଇବେ, ଯାହା ବଳିଥିବ ଖାଇବେ।
ଆମ ମା ବି ଆଜି ପଖାଳ ଖାଉଛନ୍ତି। ସେ ଖାଆନ୍ତିନି, କିନ୍ତୁ ଆଜି ତାଙ୍କର ସେ ନିୟମକୁ ମାନୁଛନ୍ତି। ଆଉ ଏଇଟା ମୋର ଆଜି ପଖାଳର ଥାଳି। ଆପଣମାନଙ୍କୁ କେମିତି ଲାଗୁଛି ଜଣାଇବେ ନିଶ୍ଚିନ୍ତ। ସାଙ୍ଗମାନେ, ମୁଁ ତ ଏବେ ତଳୁ ଆସିଲିଣି ଖାଇକି କାମ ସାରିକି। ଆଉ ବୋଉ ଯେହେତୁ ଏବେ ଟିକେ ନାହାନ୍ତି, କାମ ଟିକେ ପଡ଼ୁଛି ଅଧିକ। ଆଉ ବାକି ଆସିକି ଟିକେ ରିଲ୍ସ କରିକି, ଆଉ ଏଇଟା ଆଜି ତ ଆଉ ଶୋଇହେବନି, କାହିଁକିନା କାଲି ସଂକ୍ରାନ୍ତି, ପୁଣି ଘର ଫର ପୋଛାପୋଛି ହେବ। ଆଉ ଏଇଠି ଦେଖନ୍ତୁ, ମୁଁ ଦେଖାଉଛି, ଆମ 2 ଜଣ ପୁଅ ଶୋଇଛନ୍ତି, ଆମ ଗୁଗୁ ଆଉ ଗୁପୁନୁ। ଆଉ ସେ ଶୋଇଥାନ୍ତୁ, ମୁଁ ଯାଉଛି ପୁଣି ମୋ କାମ ସିଆଡ଼େ ସରେଇବି ଜଲ୍ଦି ଜଲ୍ଦି। ସରିଲେ ପୁଣି ସାନ ବୋଉ ଯିବେ ଆଜି, ଗୁଗୁ, ସାନ ବୋଉ, ଦାଦା ଯିବେ ଆମ ଜଣେ ପିଉସୀଙ୍କ ଘରକୁ। ଆଉ ମୋତେ ପୁଣି ରହିବାକୁ ପଡ଼ିବ ତଳେ। ତାହେଲେ ଚାଲନ୍ତୁ, ଜଲ୍ଦି ଜଲ୍ଦି ପୋଛାପୋଛି ସାରି, ଘର କାମ ସାରି ତଳକୁ ଫୁରକିନା ଯିବା ନା କ'ଣ କହୁଛନ୍ତି? ଆମ ମେହେନ୍ଦି କେମିତି ହେଇଛି ସାଙ୍ଗମାନେ? ଓକେ, ଚାଲନ୍ତୁ କାମ ସାରିବା, ପୁଣି କଥା ହେବ ସନ୍ଧ୍ୟା ବେଳକୁ କ'ଣ କ'ଣ ସବୁ ହେଉଛି ଆଜି ଆମର, ନା କ'ଣ କହୁଛନ୍ତି? Let's start.
ଏଠି ଦେଖନ୍ତୁ, ଗୁଗୁ, ସାନ ବୋଉ, ଦାଦା ପିଇସିଙ୍କ ଘରକୁ ଗଲେ। ତାହେଲେ ଆଜିର ଭିଡ଼ିଓଟି ରଖିବା, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।